ବ୍ରହ୍ମପୁର ବିଜେଡି ନୂଆ ଟିମ୍କୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ସ୍ୱାଗତ କରିଥିବା ବେଳେ ଗଜପତି ନଗର ବିଧାୟକଙ୍କ ବାସଭବନଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ନବନିଯୁକ୍ତି କର୍ମକର୍ତ୍ତାଙ୍କୁ ସ୍ୱାଗତ କରି ଦଳ ଆଭିମୁଖ୍ୟ ଜଣାଇବା ସହ ସଂଗଠନକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା। ଯୁବ ସଂଗଠନମାନେ ଲୋକଙ୍କ ନିକଟରେ ପହଞ୍ଚି ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାନ୍ତୁ ଏବଂ ସରକାରଙ୍କୁ ଅଧିକ ଲୋକପ୍ରିୟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି। 30 ଜଣ ନୂତନ ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ମହାନଗର ଯୁବ ବିଜେଡି ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଯୁବ ବିଜେଡି ନେତା ଅଜିତ କୁମାର ପଣ୍ଡାଙ୍କୁ ମହାନଗର ଯୁବ ବିଜେଡିର ସଭାପତି ଭାବେ ମନୋନୀତ କରିବା ପରେ ପୁଣି ଆଉ 31 ଜଣ ଯୁବ ବିଜେଡି କର୍ମକର୍ତ୍ତାଙ୍କୁ ସାମିଲ କରିବା ସହ ଯୁବ ଆଇନଜୀବୀ ଅସିତ ସାବତଙ୍କୁ IT ସେଲ୍ର ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ମହାନଗର ସଭାପତି ଅଜିତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଜପତି ନଗରଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। 5 ଜଣିଆ ଉପସଭାପତିରେ ଏମ୍ ତେଜେଶ୍ୱର ସ୍ୱାମୀ, ରାଜେଶ୍ୱର ବେହେରା, ବି ଦୁର୍ଗା ରାଓ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଏସ୍ ଏ ଖଲିଲଙ୍କ ସମେତ 5 ଜଣ ସାଧାରଣ ସମ୍ପାଦକ ଭାବେ ଅଭିନ୍ନ ସୁନ୍ଦର ବେହେରା, ଜି ନାଗଭୂଷଣ ରେଡ୍ଡି, କେ ରବି, ତାପସ ସାହୁ, ଧୀରେଶ ସାବତଙ୍କ ସମେତ 20 ଜଣିଆ ସମ୍ପାଦକରେ ନୀଲାଞ୍ଚଲ ବିଶୋଇ, କେ ମୁନ୍ନା ରେଡ୍ଡି, ସୀମାଞ୍ଚଲ ସାହୁ, ଭଗବାନ ସାହୁ, ଟି ଶ୍ରୀନିବାସ, ହରିଶ୍ଚନ୍ଦ୍ର ସେଠୀ, ମାନସ ରଞ୍ଜନ ରାଓ, ସୁଧୀର ନାୟକ, ରୋଶନୀ ସାହୁ, ଆର୍ କାଶୀ, ହିମାଂଶୁ ଶେଖର ନନ୍ଦ, ଅଶ୍ୱିନୀ କୁମାର ପଟ୍ଟନାୟକ, କାଳୀପ୍ରସାଦ ସାହୁ, ପି ବୀରଭଦ୍ର ରାଓ, ଏସ୍ ଯୁଧିଷ୍ଠର ପାତ୍ରଙ୍କୁ ମହାନଗର ଯୁବ ବିଜେଡି ଦାୟିତ୍ୱ ଦିଆଯାଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ ଦଳର ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ମହାନଗର ଯୁବକ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ଟାଉନ ପ୍ରେସିଡେଣ୍ଟ ବିଜୟ ସାମଲ, ରାଜ୍ୟ ସାଧାରଣ ସମ୍ପାଦିକା ସଂଘମିତ୍ରା ଦଳାଇ, ତୁମ୍ବନାଥ ପଣ୍ଡା, ସଞ୍ଜିତ କୁମାର ପାଣିଗ୍ରାହୀ, ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତି ରଞ୍ଜନ ସାହୁ ମଞ୍ଚାସୀନ ଥିଲେ। ରଜନୀଶ ମିଶ୍ର, ଆସ୍କା ରାଓ, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ଆର୍ ମୁରଲୀ ମୋହନ, ଦଣ୍ଡପାଣି ନାୟକ, ଅନିଲ କୁମାର ନାୟକ, ପି ଆଶାରାଣୀ, ଦୁର୍ଗା ମାଧବ ପଣ୍ଡା, ବାବୁ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବ୍ରହ୍ମପୁର ବିଜୁ ଯୁବ ଜନତା ଦଳ ତରଫରୁ ଆମର ବ୍ରହ୍ମପୁର ମହାନଗରର ଟିମ୍ ଗଠନ ହେଇଛି। 5 ଜଣ ଉପସଭାପତି ହେଇଛନ୍ତି, 5 ଜଣ ସାଧାରଣ ସମ୍ପାଦକ ହେଇଛନ୍ତି, ତତ୍ସହିତ 20 ଜଣ ସମ୍ପାଦକ ହେଇଛନ୍ତି। ସେମାନଙ୍କର ଅନୁମୋଦନ ମାନ୍ୟବର ରାଜ୍ୟ ସଭାପତି ବ୍ୟୋମକେଶ ରାୟ ବିଧାୟକଙ୍କ ଦ୍ୱାରା ଅନୁମୋଦିତ ହୋଇ ଆଜି ସେମାନେ ନିଜ ନିଜର ପଦବୀ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ବ୍ରହ୍ମପୁର ମହାନଗର ଯୁବ ବିଜୁ ଜନତା ଦଳ ତରଫରୁ ଯୁବ ସଂଗଠନ ସୁଦୃଢ଼ କରାଯିବ ଏବଂ ବ୍ରହ୍ମପୁର ଲୋକମାନଙ୍କ ପାଇଁ ଆମେ କାମ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ଆଜି ନେଇଛୁ।
ଆଜି ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳ ତରଫରୁ ନୂତନ କର୍ମକର୍ତ୍ତା ନିଯୁକ୍ତି ହେଇଥିଲେ ଏବଂ ସେମାନଙ୍କ ସମ୍ବର୍ଦ୍ଧନା ସ୍ୱାଗତ ଉତ୍ସବ ଆଜି କରାଯାଇଥିଲା ଏବଂ ସେହି ଉଦ୍ଦେଶ୍ୟରେ ଆଜି ସଭା କରାଯାଇଥିଲା।
କେତେ ଜଣ ବିଜୁ ଜନତା ଦଳର ଆଭିମୁଖ୍ୟ ଥିଲା, କ'ଣ କ'ଣ?
30 ଜଣ କର୍ମକର୍ତ୍ତା ଆଜି ନୂତନ ଭାବେ ନିଯୁକ୍ତି ପାଇଛନ୍ତି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ ଆଜି କରାଯାଇଥିଲା।
ଆଜି ଆମର ବ୍ରହ୍ମପୁର ମହାନଗରର ଯେଉଁ ନୂତନ କର୍ମକର୍ତ୍ତା ନିଯୁକ୍ତି ହେଲେ, କମିଟି ଯେଉଁ ଗଠନ ହେଲା, ବ୍ରହ୍ମପୁର କର୍ମକର୍ତ୍ତା ନିଯୁକ୍ତି ହେଲେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଲା, ସେମାନଙ୍କୁ ପରିଚିତ କରାହେଲା।
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।